हेलो दोस्तों, तो आज मैं मेरा तबीयत ख़राब है तो जा रहा हूँ ସମ୍ବଲପୁର ବୁର୍ଲା ମେଡ଼ିକାଲ। तो बने रहे, आज ସମ୍ବଲପୁର दिखाते हैं, ସମ୍ବଲପୁର का शहर आप सभी को।
କାଟିଦେଲ ଭାଉଲି, କାଟିଦେଲ ଭାଉଲି ଭାଇ।
ଝୁମ୍ ଝୁମ୍ ଝୁମେଇ ଦେସୁ ଆମେ ସାରା ଦୁନିଆ, ଲୁକ୍ ଲୁକ୍ ଲୁଭେଇ ଦେସୁ ଆମେ ମୋହନ ଦିଆ।
ତ ଦେଖୁ ପାରୁଥିବେ ଭାଇମାନେ, ଏ ସମ୍ବଲପୁର ଟ୍ରାଫିକ୍ ଚୌକ ବସ୍ ଷ୍ଟାଣ୍ଡ ପାଖରେ ଅଛି। ତ ଏଇ ରୋଡ଼ଟା ବରଗଡ଼, ସୋହେଲା, ରାୟପୁର ଯାଏ ଯିବା ପାଇଁ ରୋଡ଼ ଯାଇଛି ପୁରା ଇଏ। ତ ଭାଇମାନେ ଦେଖିପାରୁଥିବେ ଏ ସମ୍ବଲପୁର ବସ୍ ଷ୍ଟାଣ୍ଡ। ମୁଁ ରୋଡ଼ରେ ଅଛି, ବାହାରେ ଭିତରକୁ ଯାଇପାରୁନି, ମାନେ ଏପଟ ବୁର୍ଲା ପାଇଁ ଗାଡ଼ି ଲାଗିଯାଇଛି ତ ସେଥିପାଇଁ ମୁଁ ଭିତର ଆଡ଼େ ଯାଇପାରୁନି, ତ ଦେଖେଇ ପାରୁନି ଭିତରଟା। ହେବ ଯଦି ଚାନ୍ସ ତାହେଲେ ମୁଁ ଦେଖେଇଦେବି। ତ ଦେଖାଉଛି ମୁଁ ସମ୍ବଲପୁର ପୁରା ଟାଉନ୍ ଭିଡ଼ିଓ। ତ ଭାଇମାନେ, ଏଇ ବସ୍ରେ ମୁଁ ଯାଉଛି ବୁର୍ଲା, ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ ହୀରାକୁଦ ଯିବା ପାଇଁ ରୋଡ଼ ଅଛି। ତ ହୀରାକୁଦ ଯିଏ ଯିବା ପାଇଁ ଚାହୁଁଥିବେ ଏପଟେ ଯାଇପାରିବେ।
ଯାଇପାରିବେ, ଏଠୁ ପାଖ ବାଟ ଏଇ ଛକରୁ। ଏପଟ ବୁର୍ଲା ରୋଡ଼, ଏପଟ ବରଗଡ଼ ରୋଡ଼। ତ ଏଇଟା ବୁର୍ଲା ଆଉ ହୀରାକୁଦ ରୋଡ଼। ତ ଏଇଟା ଦେଖିପାରୁଥିବେ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଟେକ୍ନୋଲୋଜି, ବୁର୍ଲା ରୋଡ଼ରେ ପଡ଼େ କଲେଜ। ତ ସବୁ ଛାତ୍ରମାନେ ଏବେ କଲେଜ ଆସୁଛନ୍ତି, ଦେଖିପାରୁଥିବେ। ବହୁତ ବଡ଼ ୟୁନିଭର୍ସିଟି ଅଛି। ଭାଇ, ଯିଏ ଯିଏ ଦେଖୁଛନ୍ତି, ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିପାରିବେ ଏଠି। ତ ଭାଇମାନେ, ଦେଖିପାରୁଥିବେ, ଇଏ ବୀର ସୁରେନ୍ଦ୍ର ସାଏ ବୁର୍ଲା, ଏଇଟା ହେଉଛି ମେଡ଼ିକାଲ ଏଣ୍ଟ୍ରି ଗେଟ୍। ତ ଭାଇ, ମୁଁ ପ୍ରଥମ ଥର ଆସିଛି ବୁର୍ଲା ମେଡ଼ିକାଲକୁ। ଏବେ ଆସିନି, ବାସ୍ ବାହାରେ ବାହାରେ ଆସିକି ଯାଇଛି। ତ ଦେଖିପାରୁଥିବେ ଭାଇ, ଆଉ ପ୍ରବଳ ଭିଡ଼, ଭିତରକୁ ଗଲେ ଆଉ ଭିଡ଼। ତ ଏଇଟା ହୀରାକୁଦ ବନ୍ଧ ଯୋଜନା ପ୍ରଥମ ଶ୍ରେଣୀ ବିଶ୍ରାମାଗାର ବୁର୍ଲା, ଦେଖିପାରୁଥିବେ। ତ ଭାଇମାନେ, ମୁଁ ଚାଲି ଚାଲି ହସ୍ପିଟାଲ ଏରିଆକୁ ପହଞ୍ଚି ଗଲିଣି। ଦେଖିବା ଭିତରେ କେତେ ଜାମ୍ ଅଛନ୍ତି, କେତେ ଗହଳି ଅଛନ୍ତି। ଏଇଟା ଟୋଟାଲ ମାନେ ହସ୍ପିଟାଲ ଏରିଆ। ତ ଏଇ ବୁର୍ଲା ହସ୍ପିଟାଲରେ ବହୁତ ମାନେ ଡିଷ୍ଟ୍ରିକ୍ଟର ବହୁତ ଲୋକ ଆସନ୍ତି ଏଠି, ବହୁତ ଭିଡ଼ ହୁଏ, ବହୁତ ଜାମ୍ ହୁଏ। ଭାଇ, ମୋର କେଜାଣି ମୁଁ ଆଜି ଯାଉଛି, ଦେଖେଇ ହେବ ନା ନାହିଁ, ଦେଖୁଛି ମୁଁ ମୋର। ତ ଭାଇମାନେ, କ'ଣ କି ସେ ମେଡ଼ିକାଲରେ ମାନେ ଆମର ଏଲାଉ ନାହିଁ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ କଲିନି ଭିଡ଼ିଓ। ସେଠୁ ମୁଁ ଚେକ୍ କରିକି ମୋର ମୁଁ ବାହାରି ଆଇଲି ଏବେ ଅଟୋରେ। ତ ଏଇଟା ଫେରୁଛି। ତମକୁ ହେବ ବୋଲେ ଯଦି ବସଷ୍ଟାଣ୍ଡର ଭିଡ଼ିଓ ମୁଁ ଦେଖେଇଦେବି। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର ନୂଆ ଯଦି ଅଛ। ଆଉ ଦେଖିପାରୁଥିବେ, ଏଇଟା ଆମର ବୁର୍ଲାରୁ ଫେରିଲା ବେଳକୁ ଏ ରୋଡ଼ ପଡ଼େ, ଭଲ ଦିଶେ, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି। ତ ମୁଁ ଯାଉଛି, ଯଦି ହେବ ତାହେଲେ ବସଷ୍ଟାଣ୍ଡର ଭିଡ଼ିଓ ଦେଖେଇଦେବି, କେମିତି ଅଛି ବସଷ୍ଟାଣ୍ଡ, ମାନେ ବସଷ୍ଟାଣ୍ଡ କେମିତି ଅଛି ଆମ ସମ୍ବଲପୁରର। ତ ଭାଇମାନେ, ମୁଁ ଫାଇନାଲି ସମ୍ବଲପୁର ବସଷ୍ଟାଣ୍ଡରେ ପହଞ୍ଚିଗଲି। ତ ଦେଖିପାରୁଥିବେ ଭାଇମାନେ, କେମିତି ଅଛି ଆମ ସମ୍ବଲପୁର ବସଷ୍ଟାଣ୍ଡ। ଦେଖନ୍ତୁ ସମସ୍ତେ, କେମିତି ଲାଗୁଛି ବସଷ୍ଟାଣ୍ଡର ଭିଡ଼ିଓ। କମେଣ୍ଟ କର ସମସ୍ତେ ଭାଇମାନେ ମୋତେ, ଆଉ ଲାଇକ୍ ମଧ୍ୟ କରିଦିଅ ଗୋଟେ ଗୋଟେ। ଏଇଟା ହେଉଛି ଭିତରର ଦୃଶ୍ୟ, ଭିତରେ କେମିତି ଅଛି। ଆଉ ଏପଟ ହେଲା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ଆଉ ସେପଟେ ହେଲା ପ୍ରାଇଭେଟ୍। ଏଠି ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଆମ ବଲାଙ୍ଗୀର, ବରଗଡ଼, ରାୟପୁର, ଅନୁଗୁଳ ଏପଟ ବସ୍ ମିଳିଯାଏ ଯିବା ପାଇଁ।